ଆସିଛି, ଯାହାକି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବଇଞ୍ଚୁଆ ଛକ ନିକଟରେ ବେଆଇନ ଭାବେ ଛିଡ଼ା ହୋଇଥିବା ଟ୍ରକ୍ ପଛରେ ଟ୍ରକ୍ ପିଟି ହେବାରୁ ଚାଳକ ଚାପି ହୋଇ ତାଙ୍କର ମୃତ୍ୟୁ ଘଟିଛି। ତେବେ ଘଟଣା ମୁତାବକ ଟ୍ରକ୍ଟି ଚଣ୍ଡିଖୋଲରୁ କଟକ ଅଭିମୁଖେ ଯାଉଥିବା ସମୟରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରେ ଧକ୍କା ଦେବାରୁ ଘଟଣାସ୍ଥଳରେ ଟ୍ରକ୍ ଚାଳକ ଜଣକ ଚାପି ହୋଇ ତାଙ୍କର ମୃତ୍ୟୁ ଘଟିଯାଇଛି। ତେବେ ଖବର ପାଇ ଟାଙ୍ଗୀ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି କଟରର ସାହାଯ୍ୟରେ ରଡ୍ କାଟି ମୃତ ଚାଳକଙ୍କୁ ଟ୍ରକ୍ ଭିତରୁ ବାହାର କରିବା ସହିତ ଶବଟିକୁ ରାଜପଥ ଆମ୍ବୁଲାନ୍ସରେ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇବା ସହିତ ପୋଲିସ ତଦନ୍ତ ଜାରି ରଖିଛି। Bureau report, Utkal news.